ନମସ୍କାର, ମୁଁ ଜୁନସ୍ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସକୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ସ୍ଥାନୀୟ ଲଣ୍ଡନ କିଡ୍ସ ଅନୁଷ୍ଠାନ ପରିସରରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର କାର୍ଯ୍ୟାଳୟ ମହାଆଡ଼ମ୍ବର ସହକାରେ ଉଦ୍ଘାଟନ ହୋଇଯାଇଛି। ଗୁଣପୁର ପୌର ପରିଷଦର ଉପାଧ୍ୟକ୍ଷ ମାନ୍ୟବର ଶିବପ୍ରସାଦ ଗୌଡ଼ ଏବଂ ରାୟଗଡ଼ା ଜିଲ୍ଲା ଲୋକପାଳ ମାନ୍ୟବର ଅକ୍ଷୟ ଦାସଙ୍କ କରକମଳରେ ଉଦ୍ଘାଟନୀ ସଭାରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ମୁଖ୍ୟ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ନୀଳକଣ୍ଠ ଦିଗଲ ନିଜର ଆଭିମୁଖ୍ୟ ପ୍ରକାଶ କରିବା ଛଳରେ ଉପାନ୍ତ ଅଞ୍ଚଳ ଗୁଣପୁର ସହରରେ ଏହି ଅନୁଷ୍ଠାନ ଗଢ଼ିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସବୁବେଳେ ସବୁଠାରୁ ପଛୁଆ ବର୍ଗର ଜିଲ୍ଲା ଭାବେ ଉପସ୍ଥାପିତ ହୋଇ ଆସୁଥିବା ଏହି ଜିଲ୍ଲାର ସାହିତ୍ୟ, ସଂସ୍କୃତି, ଶିକ୍ଷା, ରାଜନୀତି ଏବଂ ସାମାଜିକ ଚଳଣିରେ ଯେ କେତେ ମହାନ ଏବଂ ଏହାକୁ ଆମେ ସମସ୍ତେ ମିଳିତ ଭାବେ ଆହୁରି ଆଗକୁ ନେଇପାରିବା ବୋଲି ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ଲୋକଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣି ତାକୁ ସୁଚାରୁ ରୂପେ କିପରି ସମାଧାନ କରାଯାଇପାରିବ, ତାହା ଆମ ସମସ୍ତଙ୍କର। ମାନ୍ୟବର ପୌର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ଗୌଡ଼ ଗୁଣପୁର ସହରରେ ଏମିତି ଏକ ନ୍ୟୁଜ୍ ଚ୍ୟାନେଲର ଆବଶ୍ୟକତା ରହିଥିବା ବେଳେ ଆଜି ତାହା ନୀଳକଣ୍ଠ ଦିଗଲ ବାବୁଙ୍କ ଦ୍ୱାରା ପୂରଣ ହୋଇପାରିଛି ବୋଲି ନିଜ ବକ୍ତବ୍ୟରେ କହିବା ସହ ଏପରି ଏକ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି ଚ୍ୟାନେଲକୁ ଶିଖରରେ ପହଞ୍ଚାଇବାକୁ ହେଲେ ତୃଣମୂଳ ସ୍ତରରୁ ଖବର ପ୍ରସାରଣ ପୂର୍ବକ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରିପାରିଲେ ହିଁ, ଏହା ସହ ଯେକୌଣସି ସାହାଯ୍ୟ ସହଯୋଗ ପାଇଁ ଦ୍ୱାର ସବୁବେଳେ ଖୋଲା ରହିବ, ଏହା ସେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ଅତିଥି ରାୟଗଡ଼ା ଲୋକପାଳ ଅକ୍ଷୟ କୁମାର ଦାସ ଆଜିର ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିବା ସହ ନିରପେକ୍ଷ ଭାବେ ଖବର ପ୍ରସାରଣ କରିବା ସହ ସମାଜର ତଳ ଶ୍ରେଣୀର ଲୋକଙ୍କ ସମସ୍ୟାକୁ କିପରି ଭାବେ ଉପସ୍ଥାପନ କରାଯାଇପାରିବ ଏବଂ ଏହି ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିଲେ ହିଁ ଏହାର ଶ୍ରମ ସାର୍ଥକ ହେବ ବୋଲି ମତବ୍ୟକ୍ତ କରିଥିଲେ। ସଭା ପ୍ରାରମ୍ଭରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଥିବା ବେଳେ କାର୍ଯ୍ୟାଳୟର ସାଜସଜ୍ଜାକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଅଶୋକ କୁମାର କର କାର୍ଯ୍ୟକ୍ରମ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha news express.